ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ବଡ଼ ରେକର୍ଡ, 4 କୋଟି 3 ଲକ୍ଷ ଦର୍ଶକ ଏକ ସଙ୍ଗେ ମୋବାଇଲରେ ଦେଖୁଥିଲେ ମ୍ୟାଚ୍। ଆଜି ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ 4 ୱିକେଟ୍ରେ ବିଜୟ ହାସଲ କରିବା ସହିତ ପଏଣ୍ଟ ଟେବୁଲରେ ଟପ୍ରେ ପହଞ୍ଚି ଯାଇଛି। ପୁଣି ଥରେ ବିରାଟ କୋହଲିଙ୍କ ରାଜୁତି ଦେଖିବାକୁ ମିଳିଛି। ବିରାଟଙ୍କ 95 ରନ୍ର ପାଳି ହିଁ ଭାରତକୁ ଏହି ବିଜୟ ଦେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 274 ରନ୍ର ଟାର୍ଗେଟ୍ ଦେଇଥିବା ବେଳେ ଭାରତ 128 ରନ୍ରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ବିରାଟ ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିବା ବେଳେ ଏହି ମ୍ୟାଚ୍ରେ ଏକ ବଡ଼ ରେକର୍ଡ ସ୍ଥାପିତ ହୋଇଛି। ଭାରତ ନ୍ୟୁଜିଲାଣ୍ଡର ଏହି ମୁକାବିଲା ଭାରତ ପାକିସ୍ତାନଠାରୁ ମଧ୍ୟ ବଳିଯାଇଛି। ଗତ 14 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍କୁ 3.5 କୋଟି ଦର୍ଶକ ଦେଖୁଥିବା ବେଳେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଏକ ସଙ୍ଗେ 4 କୋଟି 3 ଲକ୍ଷ ଦର୍ଶକ ମୋବାଇଲରେ ଦେଖୁଥିଲେ। କୌଣସି କ୍ରୀଡ଼ାକୁ ଅନଲାଇନରେ ସର୍ବାଧିକ ଦର୍ଶକ ଦେଖିବା କ୍ଷେତ୍ରରେ ଏହି ମ୍ୟାଚ୍ ବିଶ୍ୱରେ ରେକର୍ଡ କରିଛି। ଗତ ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ସୁପର 4 ମୁକାବିଲାକୁ 2 କୋଟି 8 ଲକ୍ଷ ଲୋକ ଲାଇଭ୍ ଦେଖିଥିଲେ। ସେ ସମୟରେ ତାହା ଅନେକ ପୁରୁଣା ରେକର୍ଡ ଭାଙ୍ଗିଥିଲା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସମ୍ପାଦକ ଜୟ ଶାହା ସେ ବାବଦରେ ସୂଚନା ଦେଇଥିଲେ। ଚଳିତ ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍କୁ 2.5 କୋଟି ଲୋକ ଲାଇଭ୍ ଦେଖିଥିବା ବେଳେ 2019 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ 2 କୋଟି 52 ଲକ୍ଷ ଲୋକ ଦେଖିଥିଲେ।